ସରକାରୀ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପ୍ରତି ସଜାଗ ଅଛନ୍ତି ରାଜ୍ୟ ସରକାର। ଏଥିପାଇଁ ଭୁବନେଶ୍ୱର ଖାରବେଳ ନଗରରେ ଖାରବେଳ ଭବନରେ ଚାଲିଛି ବିଶୋଧନୀକରଣ। 8ଟି ଦମକଳ ଗାଡ଼ି ଅଞ୍ଚଳରେ ବିଶୋଧନୀକରଣ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି।
ଲକଡାଉନ ଆପଣ ଦେଖୁଥିବେ, ଯେମିତି ସରକାର, ରାଜ୍ୟ ସରକାର କହିଛନ୍ତି ଯେ 50% କର୍ମଚାରୀ ଆସିବେ, ତାଙ୍କର ଯେଉଁ ଆସିବେ, ଯେଉଁ କାମ ଚାଲିବ, ଗ୍ରୀନ୍ ଯେଉଁ ହଉ କି ଯେଉଁଟା ଅଛି କ୍ରିଟିକାଲ, ନନ୍ କ୍ରିଟିକାଲ, ସେଟା ତାଙ୍କର କର୍ମଚାରୀମାନେ ଆସିବେ। ଆଜି ଆମେ ଦେଖୁଥିବେ, ପଛରେ ଦେଖୁଥିବେ, ଖାରବେଳ ଭବନରେ ଫାୟାର ଅଫିସର ଆସିକି ତାଙ୍କର ପୁରା ସାନିଟାଇଜ କରାଯାଉଛି। ଆମ ସହିତ ଅଛନ୍ତି ବିସ୍ତୃତ ଭାବରେ କହିବାକୁ ଫାୟାର ଅଫିସର, ଯେ ତାଙ୍କୁ ପଚାରିଯିବା। ସାର୍, ଏଇ ଯେଉଁ ଆପଣ ମୁଖ୍ୟ କାମ ତ କେବେଠୁ ସାର୍ କରୁଛନ୍ତି, କିନ୍ତୁ ଆଜି ଯେଉଁ ଖାରବେଳ ଭବନ ରହିଛି, କ'ଣ ରହିଛି ସାର୍ ତାକୁ?
ଭୁବନେଶ୍ୱର ସିଟି ଏବଂ ତାର ଯେଉଁ ଆପଣଙ୍କର ଯେଉଁ ଆଖପାଖ ଯେଉଁ ଅଞ୍ଚଳ ରହିଛି, ଏଇଟା ମାର୍ଚ୍ଚ ମାସରୁ ଯେଉଁ ସାନିଟେସନ୍ କାମ ଓଡ଼ିଶା ଫାୟାର ସର୍ଭିସ୍ ଯେଉଁ ଆରମ୍ଭ କରିଛନ୍ତି, ଯେଉଁ ଇଏ ଅଭିଯାନଟା ଏବେ ବି ଏଇଟା କଣ୍ଟିନ୍ୟୁ କରୁଛି। ଆପଣଙ୍କର ବିଭିନ୍ନ ଏଇ ଯେଉଁ ଅଫିସ୍ ଯାହା ରିକ୍ୱିଜିସନ୍ ଆସୁଛି, ଗଭର୍ଣ୍ଣମେଣ୍ଟ ଅଫିସେସ୍ର ଯେଉଁ ରିକ୍ୱିଜିସନ୍ ଆସୁଛି, ସରକାରଙ୍କ ନିୟମ ଅନୁସାରେ, ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ ଚାଲିଛି। ଏଇଟା ଆପଣଙ୍କର ସାନିଟେସନ୍ କାମ ଏଇ ଯେଉଁ ଖାରବେଳ ଭବନ ସହିତ ଅନ୍ୟ ଯେଉଁ ଭୁବନେଶ୍ୱର ଯେଉଁ ପକେଟ୍ ଅଛି, ସେଠି ମଧ୍ୟ ଆଜି ଆର୍ଲି ମର୍ଣ୍ଣିଂରୁ ସାନିଟେସନ୍ କାମ ଚାଲିଛି। ଏଜ୍ ପର୍ ନର୍ମସ୍, ଯେଉଁ କେମିକାଲ ନର୍ମସ୍, ଯେଉଁ ଆମ ଡିପାର୍ଟମେଣ୍ଟ ଯାହା ଆମକୁ ଗାଇଡ଼ଲାଇନ୍ ଏବଂ ସରକାରଙ୍କ ଯାହା ଗାଇଡ଼ଲାଇନ୍ ଅଛି, ଆପଣ ବାହାର ସହିତ ଭିତର ଯେଉଁ ପର୍ସନ୍ ଗୁଡ଼ାକ କରାଯାଇପାରିବ, ସେଗୁଡ଼ାକ ତାଙ୍କୁ ଆମ ପିଲାମାନଙ୍କୁ ଆମେ ବ୍ରିଫ୍ କରିଦେଇଛୁ।
ଫାୟାର ଅଫିସର କହୁଥିଲେ, ମୁଖ୍ୟ ପ୍ରଥମ ଦିନରୁ ସିଏ ତାଙ୍କର ଏଇ ଯେଉଁ କର୍ମ, ଯେଉଁ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ପୁରା ଯୋଦ୍ଧା ଅଛନ୍ତି, ତାଙ୍କର ଲାଗି ପଡ଼ିଛନ୍ତି କେମିତି ସାନିଟାଇଜ କରିବାକୁ। ଗତକାଲି ଲୋକସଭା ଭବନ କରିଥିଲେ, ଆଜି ଖାରବେଳ ଭବନ ଚାଲିଛି। ତାଙ୍କର ଯେତିକି ଗାଇଡ଼ଲାଇନ୍ ଅଛି, ଯେଉଁ ଯେଉଁ ଏରିଆକୁ ସେମାନେ ଯାଇପାରିବେ, ସେମାନେ ତାକୁ ସାନିଟାଇଜ କରିବେ। କାରଣ ମୁଖ୍ୟତଃ ଲୋକଙ୍କର ଯେଉଁ କର୍ମଚାରୀ ଆସୁଛନ୍ତି, ତାଙ୍କ ସୁରକ୍ଷା ହିଁ ରାଜ୍ୟ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ, ତାହା ହିଁ ତା ପରିପାଳନ କରୁଛନ୍ତି, ପରିପୂର୍ଣ୍ଣ କରିପାରୁଛନ୍ତି ଫାୟାର ବ୍ରିଗେଡ଼ ମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶରତଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।